ନମସ୍କାର, ବୁଲେଟିନ କୁ ସ୍ୱାଗତ। ନଜର ପକାଇବା ମହାରାଷ୍ଟ୍ରର ମହାରାଜନୀତି ଉପରେ, କାରଣ କିଏ ହେବେ ମହାରାଷ୍ଟ୍ରର ନେକ୍ସଟ ମୁଖିଆ ତାକୁ ନେଇ ବର୍ତ୍ତମାନ ବି କହିପାରିବା ଗୋଟେ ପ୍ରକାର କଥା ଛିଡୁନି। ମହାରାଷ୍ଟ୍ର ସିଏମ୍ ପଦକୁ ନେଇ ଏବେ ବି ସସପେନ୍ସ ଜାରି ରହିଛି। ଯେହେତୁ ଆଜି ସରୁଛି ବିଧାନସଭାର କାର୍ଯ୍ୟକାଳ, କିନ୍ତୁ ଏଯାଏଁ ଅଙ୍କ ଛିଣ୍ଡି ପାରୁନି। କିନ୍ତୁ କାହିଁକି ଅଙ୍କ ଛିଣ୍ଡି ପାରୁନି? ଫଡନାଭିସଙ୍କ ସପକ୍ଷରେ ଆରଏସଏସ୍ ରହିଛି। ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବା, ଫଡନାଭିସଙ୍କ ସପକ୍ଷରେ ଅଧିକ ଯାଉଛି ଆସନ, କାରଣ ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ରର ଯୋଉ ରେଜଲ୍ଟକୁ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଏନଡିଏ ମେଣ୍ଟରେ ସବୁଠୁ ଅଧିକ ସଂଖ୍ୟା ହାସଲ କରିଛି, 132ଟି ଆସନରେ ବାଜିମାତ କରିଛି। ତେଣୁ ସଂଖ୍ୟା ଦୃଷ୍ଟିରୁ ଫଡନାଭିସଙ୍କ ସପକ୍ଷରେ ଯାଉଛି। ହୁଏତ କହିପାରିବା ଫଡନାଭିସ ହୋଇପାରନ୍ତି ଗୋଟେ ପ୍ରକାର ସିଏମ୍, ଯେହେତୁ ସ୍ପଷ୍ଟ ଭାବେ ଗୋଟେ ଯଦି ଅଙ୍କ ଗଣିତ ଦୃଷ୍ଟିରୁ ଦେଖିବା ତାଙ୍କ ନାଁକୁ ନେଇ ଚର୍ଚ୍ଚା। କିନ୍ତୁ ଅଡୁଆ କାହିଁକି ସୃଷ୍ଟି ହୋଇଛି, ଅଡିଆ କେଉଁଠି ରହିଛି, ତାକୁ ନେଇ ବି ମଧ୍ୟ ପ୍ରଶ୍ନ। କାରଣ ତ ଦେବେନ୍ଦ୍ର ଫଡନାଭିସଙ୍କୁ ବାଟ ଛାଡୁନାହାନ୍ତି ଏକନାଥ ସିନ୍ଦେ। ଏକନାଥ ସିନ୍ଦେ ନିଜର ଆସନ ଛାଡ଼ିବାକୁ ନାରାଜ। ତେବେ ଏଠି କଣ ରହିଛି ସମାଧାନ ଫର୍ମୁଲା? ମୁମ୍ବାଇରେ କଥା ଛିଡ଼ିଲା ନାହିଁ, ବର୍ତ୍ତମାନ ଦିଲ୍ଲୀ ଯାଉଛନ୍ତି ଦେବେନ୍ଦ୍ର ଫଡନାଭିସ, କିନ୍ତୁ ଯୋଉ ଦିଲ୍ଲୀକୁ ଯାଉନାହାନ୍ତି ଏକନାଥ ସିନ୍ଦେ ବୋଲି ସୂଚନା ମିଳିଛି। ଶାହା ଦେବେନ୍ଦ୍ର ଫଡନାଭିସଙ୍କ ଭିତରେ ଦିଲ୍ଲୀରେ ଆଲୋଚନା ହେବ, କାରଣ ମୁମ୍ବାଇରେ ମୁଖ୍ୟମନ୍ତ୍ରୀ କିଏ ହେବେ ବା ସିଏମ୍ କିଏ ହେବେ ସେ ନେଇ ଅଙ୍କ ଛିଡ଼ିଲା ନାହିଁ। ବର୍ତ୍ତମାନ ଦିଲ୍ଲୀରେ ଯେତେବେଳେ ଆଲୋଚନା ପାଇଁ ଫଡନାଭିସ ଦିଲ୍ଲୀ ଯାଇଛନ୍ତି, ଏକନାଥ ସିନ୍ଦେ କିନ୍ତୁ ଗଲେ ନାହିଁ ଦିଲ୍ଲୀ। ଏଠି ପ୍ରଶ୍ନ ଉଠୁଛି, ଏକନାଥ ସିନ୍ଦେ ଯେତେବେଳେ ଦିଲ୍ଲୀ ଗଲେ ନାହିଁ, କଣ ଅସନ୍ତୋଷ ତାଙ୍କ ଭିତରେ ରହିଛି? କଣ ସେ ଫଡନାଭିସକୁ ସପୋର୍ଟ କରୁନାହାନ୍ତି? କଣ ସିଏ ଚାହୁଁଛନ୍ତି ମୁଖିଆ ହେବା ପାଇଁ? କିନ୍ତୁ ମୁଖିଆ ହେବା ପାଇଁ ଚାହିଁଲେ ଯେ ଏକୁଟିଆ ହେଇଯିବେ ତା ନୁହେଁ, କାରଣ ସିନ୍ଦେ ଶିବସେନାର ଗୋଷ୍ଠୀ ଯଦି ଦେଖିବା, ସଂଖ୍ୟା ଦୃଷ୍ଟିରୁ ସିନ୍ଦେ ଶିବସେନା 57ଟି ଆସନ ମାତ୍ର ପାଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ଯେହେତୁ ଅଧିକ ଆସନ ପାଇଛି ଇଣ୍ଡିଆ ମେଣ୍ଟରେ, ଯଦି ଦେଖିବା ଏଇ ଯୋଉ ରେଜଲ୍ଟକୁ ଅନେଇବା, ତାହେଲେ ନିଶ୍ଚିତ ଭାବରେ ଏକନାଥ ସିନ୍ଦେଙ୍କର ପଲ୍ଲା ଟିକେ କମ୍ ଭାରି ରହୁଛି, ଫଡନାଭିସଙ୍କର ପଲ୍ଲା ଭାରି ଅଧିକ ରହୁଛି। ଏପଟେ ଫଡନାଭିସ ମୁଖ୍ୟମନ୍ତ୍ରୀ ହେବାକୁ ବିଜେପି ଦାବି ବି କରିସାରିଲାଣି। ଆଉ ଫଡନାଭିସଙ୍କ ସପକ୍ଷରେ ଯେହେତୁ ଆରଏସଏସ୍ ଯାଉଛି ବର୍ତ୍ତମାନ ସମୟରେ। ଆଉ ନିର୍ବାଚନର ରେଜଲ୍ଟ କଥା କହିବା, ମହାୟୁତିକୁ 288 ଆସନରୁ 235ଟି ସିଟ୍ କେବଳ ବିଜେପି ହାତେଇଛି। 132ଟି ସିଟ୍ ଏବଂ 235 ଆସନରୁ 132ଟି ସିଟ୍ ଯେତେବେଳେ ବିଜେପି ହାତେଇ ସାରିଛି, 2014ର ଯଦି ଅଭିଜ୍ଞତା ଦୃଷ୍ଟିରୁ କହିବା, ଫଡନାଭିସ ମୁଖ୍ୟମନ୍ତ୍ରୀ ହୋଇଥିଲେ।
କହି କହି ଚାଲିଥିଲି।
2019ରେ ମଧ୍ୟ ନଭେମ୍ବରରେ 4 ଦିନ ପାଇଁ ହୋଇଥିଲେ ମୁଖ୍ୟମନ୍ତ୍ରୀ ଫଡନାଭିସ। ତେଣୁକରି ମୁଖ୍ୟମନ୍ତ୍ରୀ ହେବାର ଅଭିଜ୍ଞତା ତାଙ୍କର ରହିଛି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ସିନ୍ଦେ ଶିବସେନା ବର୍ତ୍ତମାନ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ହୁଏତ ସିଟ୍ ଛାଡ଼ିବାକୁ ଚାହୁଁନାହାନ୍ତି। ବିକ୍ରମ କେଶରୀ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ଯେତେବେଳେ ଆମେ ଆଲୋଚନା କରୁଛେ ସିଏମ୍ କିଏ ହେବେ ମହାରାଷ୍ଟ୍ରର, କାରଣ ଏଇ ମହାରାଷ୍ଟ୍ରର ମହାରାଜନୀତି ଏବେ ବି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଭିତରେ ରହିଛି। ସିଏମ୍ ରେସ୍ରେ ତିନି ତିନି ଜଣ ଅଛନ୍ତି, କିନ୍ତୁ ୟା ଭିତରେ ସଂଖ୍ୟା ଦୃଷ୍ଟିରୁ ଯେତେବେଳେ ଆମେ ଆଲୋଚନା କରୁଛେ, ଗୁରୁତ୍ୱପୂର୍ଣ୍ଣ ଦେବେନ୍ଦ୍ର ଫଡନାଭିସ ରହୁଛନ୍ତି, ତାଙ୍କୁ ମୁଖିଆ କରାଯାଇପାରେ, ଆରଏସଏସ୍ ବି ତାଙ୍କ ସମର୍ଥନେ, ବିଜେପି ଅଧିକ ସିଟ୍ ହାତେଇଛି। କିନ୍ତୁ ଗୋଟେ ଅସୁବିଧା ହେଲା କି ଏକନାଥ ସିନ୍ଦେ ଚାହୁଁନାହାନ୍ତି ସିଟ୍ ଛାଡ଼ିବା ପାଇଁ। କୋଉଠି ଦ୍ୱନ୍ଦ୍ୱ ରହିଗଲା ଯୋଉଥିପାଇଁ କି ଦିଲ୍ଲୀ ଯିବାକୁ ପଡ଼ିଲା ସମସ୍ତଙ୍କୁ, କିନ୍ତୁ ଦିଲ୍ଲୀ ଏକନାଥ ସିନ୍ଦେ ବି ଯାଇନାହାନ୍ତି?
ଦେଖନ୍ତୁ, ବଡ଼ କଥା ହେଉଛି ଏଇ ଯୋଉ ମହାରାଷ୍ଟ୍ରରେ ଯୋଉ ସିଏମ୍ ଫେସ୍ କିଏ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ସିଏମ୍କୁ ନେଇକରି ଯୋଉ ସସପେନ୍ସ ବର୍ତ୍ତମାନ ତୁଟୁନି। କାହିଁକି ନା ଆଜି ହେଉଛି ନଭେମ୍ବର ମାସ 26 ତାରିଖ ଏବଂ ଆଜି ହେଉଛି ଶେଷ ଦିନ, ଅର୍ଥାତ୍ ଆଜି ହେଉଛି ଆସେମ୍ବଲିର ଟେନ୍ୟୁଅର ସରୁଛି। କିନ୍ତୁ ତା ପୂର୍ବରୁ ସିଏମ୍ କିଏ ହେବ ଆନାଉନ୍ସ ହୋଇଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। କାହିଁକି? ଆମେ ସମସ୍ତେ ଜାଣିଛେ ଯେ ବର୍ତ୍ତମାନ 1 ନମ୍ବରରେ ଦାବିଦାର ଅଛନ୍ତି ଦେବେନ୍ଦ୍ର ଫଡନାଭିସ, 2 ନମ୍ବରରେ ଅଛନ୍ତି ଏକନାଥ ସିନ୍ଦେ ଏବଂ 3 ନମ୍ବରରେ ଆଉ କିଏ ନାହାନ୍ତି। ଯଦିଓ ଅଜିତ ପାୱାରଙ୍କ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ସେ ସ୍ପଷ୍ଟ କରିସାରିଛନ୍ତି ଯେ ସିଏ ଦେବେନ୍ଦ୍ର ଫଡନାଭିସଙ୍କୁ ହିଁ ସମର୍ଥନ କରୁଛନ୍ତି। ତେବେ ବଡ଼ କଥା ହେଉଛି କାହିଁକି ଦେବେନ୍ଦ୍ର ଫଡନାଭିସଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇପାରୁନାହିଁ? ୟା ପଛରେ ରହିଛି ଗୋଟିଏ କାରଣ, ସେ ହେଉଛନ୍ତି ଏକନାଥ ସିନ୍ଦେ। ଏକନାଥ ସିନ୍ଦେ ହେଉଛନ୍ତି ମେଣ୍ଟର ସହଯୋଗୀ ଏବଂ ବର୍ତ୍ତମାନର ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ କରିକି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ହାତରେ ଯେହେତୁ 46 ଜଣ ବିଧାୟକଙ୍କର ସମର୍ଥନ ରହୁଛି, ତେଣୁ ନିହାତି ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ରହିଛି। ହଁ, ଯଦିଓ ବିଜେପିକୁ ଆଉ ବିଶେଷ ସମର୍ଥନର ଆବଶ୍ୟକ ନାହିଁ, ମାତ୍ର 13 ଜଣ ବିଧାୟକ ଏକ୍ସଟ୍ରା ହେଲେ ତାଙ୍କର ସରକାର ପୂର୍ଣ୍ଣ ବହୁମତ ପାଇଯିବ। ଏଇ 13 ଜଣ ବିଧାୟକ ଦେବା ପାଇଁ ଅଜିତ ପାୱାରଙ୍କର ଯେଉଁ ଏନସିପି ରହିଛି ସେ ରେଡ଼ି ଅଛି, କିନ୍ତୁ ବିଜେପି ଚାହୁଁନାହିଁ ଯେ କିଭଳି ଭାବରେ ସେ ଏକନାଥ ସିନ୍ଦେଙ୍କୁ ନାରାଜ କରିକିରି କୌଣସି ପ୍ରକାର ଜୋର ଜବରଦସ୍ତି କରିକିରି ଦେବେନ୍ଦ୍ର ଫଡନାଭିସଙ୍କର ନାଁ ଘୋଷଣା କରିବ। ଏଥିପାଇଁ ଗତକାଲି ଗୋଟେ ଦିଲ୍ଲୀକୁ ଡକରା ଯାଇଥିଲା ଏବଂ ଦିଲ୍ଲୀରେ ଯେଉଁ ବୈଠକ ଡକରା ଯାଇଥିଲା ସେଥିରେ ଯାଇନାହାନ୍ତି ଏକନାଥ ସିନ୍ଦେ। ଏବଂ ଆଉ ଗୋଟିଏ କଥା ହେଉଛି ଯେ, ଦ୍ୱିତୀୟ କଥା ହେଉଛି ଯେ ଏବେ ଫର୍ମୁଲା ଯେଉଁ ରହିଛି, ଏ ଫର୍ମୁଲାଟା କ'ଣ ଚାହୁଁଛନ୍ତି ଦିଲ୍ଲୀର ବିଜେପି ନେତାମାନେ?
ସେମାନେ ଏଇଥିପାଇଁ ଚାହୁଁନାହାନ୍ତି ଏକନାଥ ସିନ୍ଦେଙ୍କୁ ନାରାଜ କରିବା ପାଇଁ, କାରଣ ଦିଲ୍ଲୀରେ ସେମାନଙ୍କ ଏକନାଥ ସିନ୍ଦେଙ୍କ ପାଖରେ 7 ଜଣ ଏମ୍ପିଙ୍କର ବର୍ତ୍ତମାନ ମାନେ ତାଙ୍କ ଦଳର 7 ଜଣ ଏମ୍ପି ଅଛନ୍ତି ଏବଂ ଦିଲ୍ଲୀରେ ଆମେ ଜାଣିଛେ ବିଜେପିକୁ ଏମ୍ପିଙ୍କର ବହୁତ ଆବଶ୍ୟକତା ରହିଛି ସହଯୋଗୀ ଦଳଙ୍କର ଏବଂ ବିଜେପି କେବେ ହେଲେ ନିଜର ସହଯୋଗୀଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ଚାହିଁବ ନାହିଁ। କ୍ରୁସିଆଲ ଅନେକ ବିଲ୍ ମାନେ ଗୃହୀତ କରାଇବା ଲାଗି ହେଉ କି ଦଳର ଯେଉଁ ସରକାରକୁ ସୁଦୃଢ଼ କରିବା ପାଇଁ ହେଉ, ଏଥିପାଇଁ ଏକନାଥ ସିନ୍ଦେଙ୍କୁ ଦଳ ଚାହୁଁନାହିଁ ଯେ ବର୍ତ୍ତମାନ ନାରାଜ କରିବା ପାଇଁ। ତୃତୀୟ କଥା ହେଉଛି ଆଉ ଗୋଟିଏ ବର୍ତ୍ତମାନ ସମାଧାନ ରାସ୍ତା ତାହେଲେ କ'ଣ? ସମାଧାନ ରାସ୍ତା ହେଉଛି ଯେ ଏକନାଥ ସିନ୍ଦେଙ୍କୁ କୌଣସି ପ୍ରକାର ନାରାଜ ନ କରିକିରି କିଭଳି ସୁରୁଖୁରୁରେ ଦେବେନ୍ଦ୍ର ଫଡ଼ନାବିସଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ। ଏଥିପାଇଁ ଦେବେନ୍ଦ୍ର ଫଡ଼ନାବିସଙ୍କ ନାଁ ଏକନାଥ ସିନ୍ଦେ ହିଁ ପ୍ରପୋଜ କରନ୍ତୁ, ଏକଥା ଦଳର ବିଜେପିର ଟପ୍ ବ୍ରାସ୍ ମାନେ ଚାହୁଁଛନ୍ତି ଏବଂ ଏଥିପାଇଁ ଅଧିକ ଚାହୁଁଛନ୍ତି କାରଣ ଆରଏସ୍ଏସ୍ ଦେବେନ୍ଦ୍ର ଫଡ଼ନାବିସଙ୍କ ପକ୍ଷରେ ସମ୍ପୂର୍ଣ୍ଣ ଭାବରେ ବଳ ଦେଇଛି। ଏବଂ ଆଉ ଗୋଟିଏ କଥା ହେଲା, ୟାର ଫର୍ମୁଲା ହେଉଛି ବର୍ତ୍ତମାନ ସୁଦ୍ଧା ବିଜେପି ଗୋଟେ ଫର୍ମୁଲା ବାହାର କରିଛି ଯେ 20 ଜଣ ରହିବେ ମୁଖ୍ୟମନ୍ତ୍ରୀଙ୍କ ଛଡ଼ା, ମୁଖ୍ୟମନ୍ତ୍ରୀ ଯଦି ଜଣେ ରହିଲେ 20 ଜଣ ରହିବେ ବିଜେପିର ମନ୍ତ୍ରୀ, ଅର୍ଥାତ୍ ବିଜେପିର 21 ଜଣ ମନ୍ତ୍ରୀ ଏବଂ 12 ଜଣ ମନ୍ତ୍ରୀ ହେଉଛନ୍ତି ଏକନାଥ ସିନ୍ଦେଙ୍କ ଦଳର ଏବଂ ଅଜିତ ପାୱାରଙ୍କର ହେଉଛନ୍ତି 10 ଜଣ ମନ୍ତ୍ରୀ। ତ ଇଏ ଯେଉଁ ଟୋଟାଲ ହେଉଛନ୍ତି 43 ଜଣ ମନ୍ତ୍ରୀ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରେ ଆବଶ୍ୟକ। ତେଣୁ ଏଇ ଫର୍ମୁଲାରେ ରାଜି କରାଇବା ପାଇଁ ଏକନାଥ ସିନ୍ଦେଙ୍କୁ ଦଳ ଚେଷ୍ଟା ଚଲେଇଛି। ଏବଂ ଆଉ ଗୋଟେ କଥା ହେଉଛି ଯେ ବିଜେପିର ଯେଉଁ ମେନ୍ ମେନ୍ ପୋର୍ଟଫୋଲିଓ ଯେମିତିକି ଅର୍ଥ ରହିଲା, ସହର ଉନ୍ନୟନ ରହିଲା, ଗ୍ରାମ୍ୟ ଉନ୍ନୟନ ରହିଲା, ରାଜସ୍ୱ ରହିଲା, ଏସବୁ ବିଜେପି ନିଜ ପାଖରେ ରହିବା ପାଇଁ ଚାହୁଁଛି ଏଇଥିପାଇଁ କାରଣ ଦଳ ପାଖରେ 132 ଜଣ ବିଧାୟକ ଅଛନ୍ତି, ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ତେଣୁ ଦଳ ଦେବେନ୍ଦ୍ର ଫଡ଼ନାବିସଙ୍କ ମନ୍ତ୍ରିମଣ୍ଡଳରେ ଏକନାଥ ସିନ୍ଦେଙ୍କୁ 12 ଜଣରୁ ଅଧିକ ମେମ୍ବର ଦେବା ପାଇଁ ଚାହୁଁନାହିଁ। ତେଣୁକରି ଏଇ ଯେଉଁ ଫର୍ମୁଲା ଉପରେ ରାଜି କରିବା ପାଇଁ ବର୍ତ୍ତମାନ ବିଚାର ମନ୍ଥନ ଜାରି ରହିଛି। ଏଇ ବିଚାର ମନ୍ଥନ ଚାଲିବା ପାଇଁ ଏଇଥିରେ ଗୋଟେ ନିଷ୍ପତ୍ତିରେ ପହଞ୍ଚିବା ପାଇଁ କିଛି ସମୟ ଲାଗିବ। ଏବଂ ଆପଣ ଜାଣିଛନ୍ତି ଯେ ଗତକାଲି ନିଜେ ଅଶ୍ୱିନୀ ବୈଷ୍ଣବ, ଯିଏକି ବିଜେପିର ରାଜ୍ୟର ସହ ପ୍ରଭାରୀ ଥିଲେ, ନିର୍ବାଚନ ପ୍ରଭାରୀ, ସେ ନାଗପୁର ଯାଇଥିଲେ ଏବଂ ନାଗପୁର ଯିବା ପରେ କାଲି ଉପରବେଳା ପୁଣି ସମସ୍ତେ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ଚର୍ଚ୍ଚା ଆଲୋଚନା ହେଇଛି। ବର୍ତ୍ତମାନ ବଲ୍ ଅଟକିଛି କାହା ପାଖରେ ନା ବର୍ତ୍ତମାନ ବଲ୍ ଅଟକିଛି ଏକନାଥ ସିନ୍ଦେଙ୍କ ପାଖରେ। ଏକନାଥ ସିନ୍ଦେଙ୍କୁ ଯଦି ମନେଇ ନିଆଗଲା ତାହେଲେ ଆଜି ଅପରାହ୍ନ ସୁଦ୍ଧା ବଡ଼ ଘୋଷଣା ହେଇପାରେ ଏବଂ ହୁଏତ ଦେବେନ୍ଦ୍ର ଫଡ଼ନାବିସଙ୍କ ନାଁ ସାମ୍ନାକୁ ଆସିବ। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବରେ ସିନ୍ଦେ ଏବଂ ଅଜିତ ପାୱାର ଏମାନେ ଶପଥ ନେବେ ଏବଂ ତାପରେ ମହାରାଷ୍ଟ୍ର ସରକାର କିଏ ହେବ ବା ମହାରାଷ୍ଟ୍ର ସରକାରର ଯେଉଁ ରୂପରେଖ କ'ଣ ରହିବ ତାହା ସ୍ପଷ୍ଟ ହୋଇଯିବ।
ତ ବର୍ତ୍ତମାନ ସମୟରେ ଆମେ କହିପାରିବା ବିକ୍ରମ, ଯେହେତୁ ଫଡନାବିସ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ଥୟ ହୋଇଯାଇଛି, କିନ୍ତୁ ଯେମିତିକି ଆପଣ କହୁଥିଲେ ଏକନାଥ ସିନ୍ଦେଙ୍କୁ ବି ମନେଇବାକୁ ପଡ଼ିବ। ଏ ଜାଗାରେ ଯେତେବେଳେ ଦିଲ୍ଲୀ ଯାଇନାହାନ୍ତି ଏକନାଥ ସିନ୍ଦେ, ଗୋଟେ ପ୍ରକାର ନିଜର ନିରାଶା ବା ନାରାଜଗି ସେ ସିଧାସଳଖ ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ୟା ଭିତରେ ତାକୁ ମନେଇବା ପାଇଁ ଆଉ କ'ଣ ପ୍ରୟାସ କରାଯାଇପାରେ କି ନା କହିପାରିବା ଏନଡିଏ ମେଣ୍ଟ ଭିତରେ ଭାରତୀୟ ଜନତା ପାର୍ଟି ଏଭଳି ନିଷ୍ପତ୍ତି ନେବ ଯେ ଫଡନାବିସ ହିଁ ହେବେ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଫଡ଼ନାବିସ ମୁଖ୍ୟମନ୍ତ୍ରୀ ହେବାରେ ଏକନାଥ ସିନ୍ଦେ ରୋକିପାରିବେ ନାହିଁ, କାରଣ ବିଜେପି ପାଖରେ ଯେତିକି ସଂଖ୍ୟା ଅଛି ସେଥିରେ ଅଜିତ ପାୱାରଙ୍କର ଗୋଷ୍ଠୀର ସମର୍ଥନ ମିଶିଲେ ସେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଏକଥା ନିଶ୍ଚିତ। କିନ୍ତୁ ଦଳ ସିନ୍ଦେଙ୍କୁ ନାରାଜ କରିବା ପାଇଁ ଚାହୁଁନାହିଁ, ଇଏ ହେଲା ପ୍ରଥମ କଥା। ଏଥିପାଇଁ ଦଳ ଆଉ ଗୋଟେ ଫର୍ମୁଲା ଆପଣାଇପାରେ, ହୁଏତ ତାଙ୍କୁ ଭଲ ପୋର୍ଟଫୋଲିଓ ଦେଇପାରେ ଏବଂ ଆଉ ଗୋଟିଏ ହୁଏତ କହିପାରେ ଏମିତି ଯେ ଆପଣ ଏ ଫଡ଼ନାବିସଙ୍କର ନାଁକୁ ପ୍ରପୋଜ କରନ୍ତୁ ଏବଂ ଦଳ ଏକଥା ମଧ୍ୟ ତାକୁ ବୁଝାଇବାକୁ ଚେଷ୍ଟା କରିବ ଯେ ଏକନାଥ ସିନ୍ଦେଙ୍କର ଯେହେତୁ ସଂଖ୍ୟା କମ୍ ରହିଛି, ବିଜେପିର ତାଙ୍କଠାରୁ ଦୁଇ ଗୁଣ ସଂଖ୍ୟା ରହିଛି, ଦୁଇ ଗୁଣରୁ ଅଧିକ ବିଧାୟକ ରହିଛନ୍ତି, ଯଦି ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଯେଉଁ ଜିଦି ଧରୁଛନ୍ତି, ଯଦି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି ସେ ଗୋଟେ ଦୁର୍ବଳ ମୁଖ୍ୟମନ୍ତ୍ରୀ ହେବେ, ଯାହାଙ୍କ କଥା ବିଜେପି ଆଗାମୀ ଦିନରେ ମାନିବାଟା ସହଜ ହେବନି। ତେଣୁ କରିକି ସେଥିପାଇଁ ଦଳର, ମେଣ୍ଟର ଏବଂ ସରକାରର ସମସ୍ତଙ୍କ ଭଲ ଦୃଷ୍ଟିରୁ ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ରୁହନ୍ତୁ, ଭଲ ପୋର୍ଟଫୋଲିଓ ନିଅନ୍ତୁ ଏବଂ ମିଳିତ ସରକାରରେ ଜଣେ ଅଂଶୀଦାର ଭାବରେ, ଭଲ ଅଂଶୀଦାର ଭାବରେ ମେଣ୍ଟ ଧର୍ମ ପାଳନ କରନ୍ତୁ। ଯେମିତି ଗତ 5 ବର୍ଷ ବିଜେପିର ସର୍ବାଧିକ ସଂଖ୍ୟା ଥାଇକିରି ଦେବେନ୍ଦ୍ର ଫଡ଼ନାବିସ ଉପମୁଖ୍ୟମନ୍ତ୍ରୀ ହେଲେ, ସର୍ବାଧିକ ସଂଖ୍ୟା ଥାଇକି ବି ସେ କେବେ ହେଲେ ଏକନାଥ ସିନ୍ଦେଙ୍କ ବିରୋଧରେ କୌଣସି କଥା କହିନାହାନ୍ତି, ତାଙ୍କ କଥାକୁ ସବୁବେଳେ ମାନିକି ଚଳିଛନ୍ତି। ସେମିତି ଏ 5 ବର୍ଷ ମଧ୍ୟ ଆପଣ ମେଣ୍ଟ ଧର୍ମ ପାଳନ କରନ୍ତୁ, ଏକଥା ବିଜେପି ସିନ୍ଦେଙ୍କୁ ବର୍ତ୍ତମାନ ବୁଝେଇବାରେ ଲାଗିଛି। ଯଦି ବୁଝେଇବାରେ ସଫଳ ହେଲା ତାହେଲେ ଭଲ, ଯଦି ନ ବୁଝିଲେ ତାହେଲେ ବିଜେପି ଏକୁଟିଆ ଯିବାରେ କୌଣସି ଅସୁବିଧା ନାହିଁ। ହୁଏତ ଯେଉଁ 7 ଜଣ ବିଧାୟକ, 7 ଜଣ ସାଂସଦଙ୍କର ସମର୍ଥନ ଦରକାର ଅଛି, ସେ ସମ୍ପର୍କରେ ଅନ୍ୟ ବିକଳ୍ପ ସମ୍ପର୍କରେ ଚିନ୍ତା କରାଯାଇପାରେ।
କିନ୍ତୁ ଇଏ ଭିତରେ ମହାରାଷ୍ଟ୍ର ରାଜନୀତିରେ ଗୋଟେ ପ୍ରକାର ଯୋଉ ହଲଚଲ ସୃଷ୍ଟି ହେବାକୁ ଯାଉଛି ବା କହିପାରିବା ଯଦି ଏକନାଥ ସିନ୍ଦେଙ୍କୁ ମନେଇବାରେ ସଫଳ ନ ହେଉଛି ଭାରତୀୟ ଜନତା ପାର୍ଟି, ତାହେଲେ କ'ଣ କିଛି ବଦଳିପାରେ କି କହିପାରିବା ମହାରାଷ୍ଟ୍ରରେ କିଛି ଆଉ କିଛି ଅସନ୍ତୋଷ ବୃଦ୍ଧି ପାଇପାରେ କି?
ଦେଖନ୍ତୁ, ଯାହା ଚର୍ଚ୍ଚା ହେଉଛି ମହାରାଷ୍ଟ୍ରରେ ବର୍ତ୍ତମାନ ବିରୋଧୀ ଦଳରେ ଥିବା ଯେଉଁ ବିଧାୟକ ଏବଂ ସାଂସଦମାନେ ରହିଛନ୍ତି, ସେମାନଙ୍କ ଭିତରୁ ଅନ୍ୟ ଦଳର କିଛି ସାଂସଦ ଏବଂ ବିଧାୟକ ସେମାନେ ବିଜେପି ସହିତ ସମ୍ପର୍କରେ ବି ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏବେ ଏବେ ନିର୍ବାଚନ ସରିଛି, ଏବେ ଏବେ ସେମାନେ ନିର୍ବାଚିତ ହେଇଛନ୍ତି, ତୁରନ୍ତ ସେମାନେ ଶପଥ ନେଇନାହାନ୍ତି, ତେଣୁ ହଠାତ୍ କିଛି କହିହେବନି। ହୁଏତ ଏମିତି ବି ହେଇପାରେ ଯେ ଉଦ୍ଧବ ଠାକରେଙ୍କର ପୁଣି ସମର୍ଥନ ନେଇପାରେ ବିଜେପି, ସେ କଥା ବି କୌଣସି ପ୍ରକାରର ଅସୁବିଧା ନୁହେଁ। ଏବଂ ଏମିତି ବି ହେଇପାରେ ଶରଦ ପାୱାରଙ୍କର ଯେଉଁ ଗୋଷ୍ଠୀ ଅଛନ୍ତି ହୁଏତ ତାଙ୍କର ବି ସମର୍ଥନ ନେଇପାରେ, କାରଣ ଶରଦ ପାୱାର ଦେଖି ଜାଣିସାରିଛନ୍ତି ଭଲ ଭାବରେ ଯେ ତାଙ୍କର ଆଉ ଅସ୍ତିତ୍ୱ ନାହିଁ ଦଳର, ତାଙ୍କୁ ସଂଗ୍ରାମ କରିବାକୁ ହେଲେ, ତାଙ୍କୁ ତିଷ୍ଠିବା ପାଇଁ ହେଲେ ନିହାତି ଭାବରେ କିଛି ଦରକାର, ସହାୟତା ଦରକାର, ଏବଂ ସେ ସମର୍ଥନ, ସେ ସହାୟତା, ସେ ସୁଯୋଗ ହୁଏତ ବିଜେପି ଦେଇପାରେ। ଏସବୁ ସମ୍ଭାବନା, ରାଜନୀତିରେ ସବୁ ସମ୍ଭାବନା ସବୁବେଳେ ଖୋଲା ଥାଏ ଏବଂ ରାଜନୀତିରେ ଏହି ସମ୍ଭାବନା ଆଧାରରେ କୁହାଯାଇପାରେ ମହାରାଷ୍ଟ୍ରରେ କିଛି ବି ସମ୍ଭବ। କିନ୍ତୁ ଏକଥା ନିଶ୍ଚିତ ଗୋଟେ ପ୍ରାୟ ନିଶ୍ଚିତ ଲାଗୁଛି ଯେ ବିଜେପିର ହିଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ତାପରେ ଯଦି ବିଜେପିରୁ ଆଉ କିଏ ମୁଖ୍ୟମନ୍ତ୍ରୀ ହୋଇନପାରନ୍ତି, ହୁଏତ ଦେବେନ୍ଦ୍ର ଫଡ଼ନାବିସ ହିଁ ନିଶ୍ଚିତ ମୁଖ୍ୟମନ୍ତ୍ରୀ ହେବେ। ଇଏ କଥା ପ୍ରାୟ ପ୍ରାୟ ଲାଗୁଛି। ଏବଂ ତେବେ ରାଜନୀତିରେ ତ କୌଣସି ବିଷୟ 100% ପ୍ରେଡିକ୍ସନ୍ କରିହେବନି, କିନ୍ତୁ 99% ଯାହା କୁହାଯାଇପାରିବ ଯେ ବିଜେପିର ମୁଖ୍ୟମନ୍ତ୍ରୀ ହେବେ, ଦେବେନ୍ଦ୍ର ଫଡ଼ନାବିସ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ବିଜେପିର ଟପ୍ ବ୍ରାସ୍ ଚାହୁଁଛନ୍ତି ବର୍ତ୍ତମାନ ଏକନାଥ ସିନ୍ଦେଙ୍କୁ କିଭଳି ବୁଝେଇ ସୁଝେଇ ମନେଇ ନିଜ ସାଥିରେ ନେଇ ଏ ମୁଖ୍ୟମନ୍ତ୍ରୀ ବା ନୂଆ ସରକାର ଆରମ୍ଭରୁ କୌଣସି ପ୍ରକାର ଅଡ଼ୁଆ ସୃଷ୍ଟି ନ କରି ନୂଆ ସରକାରକୁ ସୁରୁଖୁରୁରେ ସ୍ଥାପିତ କରିବା।
ଆଉ ଗୋଟେ ବଡ଼ କଥା ହେଲା ବିକ୍ରମ, ଯେତେବେଳେ ମହାୟୁତି ମେଣ୍ଟରେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ବହୁ ମାତ୍ରାରେ ସମର୍ଥନ କରିଛନ୍ତି, ଯୋଉଥିପାଇଁ କି 132ଟି ଆସନ କେବଳ ବିଜେପି ହିଁ ହାତେଇଛି, ତ ସେ ଦୃଷ୍ଟିରୁ ମଧ୍ୟ ମହାରାଷ୍ଟ୍ରରେ ଯଦି ଫଡନାଭିସ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ଗୋଟେ ପ୍ରକାର ମହାରାଷ୍ଟ୍ରବାସୀଙ୍କର ଯୋଉ ଆଶା ଥିଲା, ଯୋଉଥିପାଇଁ ସେମାନେ ଭାରତୀୟ ଜନତା ପାର୍ଟିକୁ ଏତେ ବହୁମତ ଦେଇଛନ୍ତି, ହୁଏତ ସେ ଆଶା ବି ସେମାନଙ୍କର ସଫଳ ହେବ।
ନିଶ୍ଚିତ ଭାବରେ ସେଇ କଥା ହିଁ ବିଜେପିର ଟପ୍ ବ୍ରାସ୍ ମାନେ କହୁଛନ୍ତି ଯେ ଯେଉଁ 132ର ଯେଉଁ ଜନସମର୍ଥନ ମିଳିଛି, ଏ 132ର ମ୍ୟାଣ୍ଡେଟ୍ ବିଜେପିକୁ ମିଳିଛି। ତେଣୁ ବିଜେପିର ଯଦି ମୁଖ୍ୟମନ୍ତ୍ରୀ ନ ହେବେ, ବିଜେପି ନେତୃତ୍ୱାଧୀନ ଯଦି ସରକାର ନ ହେବ, ତାହେଲେ ଏଇଟା ଜନମତର ବିରୋଧାଚରଣ ହେବ। ଏବଂ ଏକନାଥ ସିନ୍ଦେ କିଭଳି ଭାବରେ 50ରୁ କମ୍ ବିଧାୟକ ଥାଇକରି ସେ 132ରେ ଯିଏ ପାଇଛି ତାଠାରୁ ଉପରକୁ ଯାଇକରି ସେ ମୁଖ୍ୟମନ୍ତ୍ରୀ ହେବାକୁ ଚେଷ୍ଟା କରୁଛନ୍ତି, ଇଏ ଗୋଟେ ଅବାସ୍ତବ ପରିକଳ୍ପନା। ଏବଂ ରାଜନୀତିରେ ଗତ 5 ବର୍ଷରେ ସେମିତି ଘଟିଛି। ରାଜନୀତିରେ ବିଜେପିର 100 ଶତାଧିକ ବିଧାୟକ ଥିଲେ ମଧ୍ୟ ସେ ଛୋଟ ଦଳକୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇକରି ବିଜେପି ବଳିଦାନ ଦେଇଛି। ନିଜେ ଦେବେନ୍ଦ୍ର ଫଡ଼ନାବିସ ନେତୃତ୍ୱ ନେଉଥିଲେ ବି ମୁଖ୍ୟମନ୍ତ୍ରୀ ଆସନରୁ ଓହ୍ଲେଇକରି ଉପମୁଖ୍ୟମନ୍ତ୍ରୀ ଭାବରେ କାମ କରିଛନ୍ତି। ତେଣୁ ଦେବେନ୍ଦ୍ର ଫଡ଼ନାବିସଙ୍କର ଏ ଯେଉଁ ତ୍ୟାଗ ରହିଥିଲା, ଏ ଯେଉଁ ମେଣ୍ଟ ଧର୍ମ ବିଜେପି ପାଳନ କରିଥିଲା ଗତ 5 ବର୍ଷରେ, ଏ ବିଜେପିର ବଡ଼ ବିଜେପି ସବୁ ବଡ଼ ଭାଇ ହେଇକରି ବି ବଡ଼ ଭାଇ ପଣିଆ ନ ଦେଖେଇକରି ସାନ ଭାଇକୁ ମୁଖିଆ କରିଥିଲା। ଏଥର କିନ୍ତୁ ବିଜେପିକୁ ଲୋକ ଅଧିକ ସମର୍ଥନ ଦେଇଛନ୍ତି, ତେଣୁ ଏଥର ବିଜେପି ନେତୃତ୍ୱରେ ହିଁ ସରକାର ହେଉ, ଏକଥା ବିଜେପିର ଟପ୍ ବସ୍ ଚାହୁଁଛନ୍ତି, ଆରଏସ୍ଏସ୍ ଚାହୁଁଛି, ମହାରାଷ୍ଟ୍ରର ଲୋକମାନେ ସେଇଆକୁ ମ୍ୟାଣ୍ଡେଟ୍ ଭାବରେ ଦେଇଛନ୍ତି ଏବଂ ମହାରାଷ୍ଟ୍ରର ବିଜେପିର ସମସ୍ତ ନେତାମାନେ ମଧ୍ୟ ଚାହୁଁଛନ୍ତି, ଏପରିକି ତାର ମେଣ୍ଟ ସହଯୋଗୀ ଏନସିପି ମଧ୍ୟ ଚାହୁଁଛି। ତେଣୁକରିକି ଦେବେନ୍ଦ୍ର ଫଡ଼ନାବିସକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏକନାଥ ସିନ୍ଦେ ମାନିଯିବା ଦରକାର, ଏ ଉଦ୍ୟମରେ ବର୍ତ୍ତମାନ ବିଜେପି ଲାଗିଛି।
ବିଲକୁଲ, ଏବଂ ଏସବୁ ଭିତରେ ଅପେକ୍ଷା ରହିଲା କ'ଣ ଆଗକୁ ହେଉଛି ମହାରାଷ୍ଟ୍ର ରାଜନୀତିରେ, କ'ଣ କିଛି ଚିତ୍ର ବଦଳିବ ନା ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରେଡିକ୍ସନ କରାଯାଉଛି ସେୟା ହେଇପାରେ। ଧନ୍ୟବାଦ ବିକ୍ରମ ବର୍ତ୍ତମାନର ଅପଡେଟ୍ ପାଇଁ।